ଭକ୍ତିମୟ ପରିବେଶରେ ଦୁଲୁକୁଛି କେନ୍ଦୁଝରର ବଡ଼ଦାଣ୍ଡ। ବିଶ୍ୱର ସର୍ବୋଚ୍ଚ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରିବା ପରେ ଏବେ ପ୍ରଭୁଙ୍କ ଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ଉଠାଉଛନ୍ତି ଶ୍ରଦ୍ଧାଳୁ। ମେଳା ଏବଂ ମୀନା ବଜାର ବି ଚାଲିଛି।
କେନ୍ଦୁଝର ବଡ଼ଦାଣ୍ଡରେ ଏବେ ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଆରମ୍ଭ ହେବା ସହିତ ବଡ଼ଦାଣ୍ଡର ଚତୁର୍ଦିଗ ଭକ୍ତଙ୍କ ଗହଣରେ ଭରି ଯାଇଛି। ଚତୁର୍ଦ୍ଧା ମୂର୍ତ୍ତି ଘୋଷଯାତ୍ରାର ଗୋଟିଏ ଦିନ ପରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିବା ବେଳେ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଏଥିସହ ଭକ୍ତ ଭଜନ ସମାରୋହ ତଥା ଓଡ଼ିଶୀ ନୃତ୍ୟ ଗୀତର ଆନନ୍ଦ ଉଠାଉଛନ୍ତି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମେଳା ଏବଂ ମୀନାବଜାର ବୁଲିବାର ମଜା ବି ନେଉଛନ୍ତି। 2 ବର୍ଷର କରୋନା କଟକଣା ପରେ ବଡ଼ଦାଣ୍ଡରେ ପ୍ରଥମ ଥର ପାଇଁ ଭକ୍ତ ଏବଂ ଭଗବାନଙ୍କ ହେଉଛି ମହାମିଳନ।
2 ବର୍ଷ ପରେ ଆମେ ଚାତକ ପରି ଅନେଇ ବସିଥିଲୁ କାଳିଆ ଠାକୁରର ଦର୍ଶନ କରିବା ପାଇଁ। ତାଙ୍କ ପାଖକୁ ଆସି ଏଇ ରଥଯାତ୍ରା ସମୟରେ ଗୋଟେ ଭାବାବେଗ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି।
ବହୁତ ବର୍ଷ ପରେ, 2 ବର୍ଷ ଗ୍ୟାପିଂ ପରେ କରୋନା ପାଇଁ ଯୋଉ ଜଗନ୍ନାଥଙ୍କ ରଥ ଟଣା ହେଇଛି, ବହୁତ ଭିଡ଼, ବହୁତ ଉତ୍ସାହିତର ସହିତ ଆମେ ଆସିଛୁ।
ରଥଯାତ୍ରାକୁ କେନ୍ଦୁଝରରେ ବଡ଼ଯାତ୍ରା ବୋଲି କୁହାଯାଏ। କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଘୋଷଯାତ୍ରା ତଥା ପ୍ରଭୁଙ୍କ ଗୁଣ୍ଡିଚା ବିଜେ ପାଇଁ ପ୍ରଶାସନ ପକ୍ଷରୁ ହୋଇଥିଲା ବ୍ୟାପକ ବନ୍ଦୋବସ୍ତ। ଏଥିସହ ପ୍ରଶାସନ ତରଫରୁ 9 ଦିନ ଧରି ବଡ଼ଦାଣ୍ଡରେ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭଜନ ସମାରୋହ, ଓଡ଼ିଶୀ ନୃତ୍ୟ, କଣ୍ଢେଇ, ଝୁମର, ସାନ୍ତାଳୀ, ସମ୍ବଲପୁରୀ, ଗୋଟିପୁଅ ଆଦି ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। ଏଥିସହ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ବସିଥିବା ମେଳା ଏବଂ ମୀନାବଜାରର ମଜା ମଧ୍ୟ ଉଠାଇଛନ୍ତି।
ଏତେ ସୁନ୍ଦର ଲାଗୁଛି ଆମକୁ। 2 ବର୍ଷ ହେଲା କଳାକାର ଯେଉଁ ପାଉନଥିଲେ ପଇସା ତ ନଥିଲା, କିଛି ମିଳୁନଥିଲା। ଏ ଯେଉଁ କଳା ପ୍ରଦର୍ଶନ କରେ, ସେ କଳା କିଛି ପାରିଶ୍ରମିକ ସରକାରଙ୍କ ତରଫରୁ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନଙ୍କ ମଧ୍ୟ ଏହାକୁ ସହଯୋଗ କରୁଛନ୍ତି।
ବଡ଼ଦାଣ୍ଡ ଦୁଇ ପାର୍ଶ୍ୱରେ କେମିତି ଦୋକାନ ବଜାର ବସିଛି, ମେଳା ବସିଛି ଏବଂ ପ୍ରଦର୍ଶନୀ ମଣ୍ଡପ ମଧ୍ୟ ପ୍ରଶାସନ ତରଫରୁ ଖୋଲାଯାଇଛି। ଏତଦ୍ ବ୍ୟତୀତ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ଭଜନ ସମାରୋହ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ଦୁଇଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଗତ 2 ବର୍ଷ ଧରି ରଥଯାତ୍ରା ବନ୍ଦ ଥିବାରୁ ଏଥର ଠାକୁରଙ୍କ ନବଦିନାତ୍ମକ ଯାତ୍ରାରେ ଅଧିକ ଜନସମାଗମ ହୋଇଥିବା ଲକ୍ଷ୍ୟ କରାଯାଉଛି। ବାହୁଡ଼ା ଯାତ୍ରା ଯାଏଁ ଆହୁରି ଅଧିକ ଭିଡ଼ ବଢ଼ିବା ଆଶା କରାଯାଉଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।